ପୋଲିସ ଅଧିକାରୀ କହି ଠକେଇ ଅଭିଯୋଗ, ସଂପୃକ୍ତ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସରକାରୀ ଡାକ୍ତରଖାନାକୁ କେସିଙ୍ଗା ନିକଟରୁ ପ୍ରଦୀପ ନାମକ ଜଣେ ବ୍ୟକ୍ତି ଆସିଥିଲେ। ଦ୍ୱିପହରେ ପରିସ୍ରା କରିବା ପାଇଁ ମହାରାଜ ସାଗର ଆଡ଼କୁ ଯାଇଥିଲେ। ସେହି ସମୟରେ ଜଣେ ଅଚିହ୍ନା ବ୍ୟକ୍ତି ପ୍ରଦୀପକୁ ଅଟକାଇ ନିଜକୁ ପୋଲିସ କହି ଟଙ୍କା ମାଗିଥିଲେ। ପ୍ରଦୀପଙ୍କ ପାଖରେ ଟଙ୍କା ନଥିବାରୁ ଫୋନ୍ପେ ଜରିଆରେ 700 ଟଙ୍କା ଏକ ନମ୍ବରକୁ ପଠାଇଥିଲେ। ମୋବାଇଲ ଛଡ଼ାଇ ନେବା ସହ ଛୁରୀ ଦେଖାଇ ଭୟଭୀତ କରିଥିଲେ ନକଲି ପୋଲିସ। ପ୍ରଦୀପ ସଙ୍ଗେ ସଙ୍ଗେ ଟିଟିଲାଗଡ଼ ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ଖଜୁରପଡ଼ାର ମୁକୁନ୍ଦ ବାଗକୁ ଠାବ କରିଥିଲା। ତୁରନ୍ତ ତଦନ୍ତ ବେଳେ ଅଭିଯୁକ୍ତ ନିକଟରୁ ପୋଲିସ ଡ୍ରେସ୍, ଛୁରୀ, ଗୋଟିଏ ମୋବାଇଲ ସହ ନମ୍ବର ବିହୀନ ହୋଣ୍ଡା ଆକ୍ଟିଭା ସ୍କୁଟି ଜବତ ହୋଇଛି।
ଆସିଲା ସ୍କୁଟିରେ, ମୁଇଁ ପୋଲିସ ବାଲା, ମୁଇଁ ଏଇଟା କାଣା କରୁଛ ବୋଇଲା ସେ। ତାପରେ ମୁଇଁ ତ ଆଜ୍ଞା ମେଡ଼ିକାଲ ଅଛି, ଏଇବାଟେ ୱାନ୍ ପାସ୍ କରିଥିଲା ବୋଲେ ସେ ତା ସାଙ୍ଗେ ଏଇଟା କଲା, ବସ ବୋଇଲା ସ୍କୁଟିରେ। ତ ଟିକେ ଜଷ୍ଟ ହେଲା ପରେ ତାପରେ ଏଇଟା କଲା, ସେ ଇଏ ଭୁଜାଲି ଦେଖାଲା, ତାପରେ ବେଗରେ ଥୋଇଦେଲା। ତାପରେ ବୋଇଲା କି କ୍ୟାସ୍ ଦେ, କାଣା ଧରିଛ ବୋଲି ସବୁ ଏଇଟା କଲା, ପର୍ସ ଫର୍ସ ସବୁ ଚେକ୍ କଲା। ସବୁ ଚେକ୍ କଲା ପରେ ତାପରେ ତୁନି ପାଇଲା ପଇସା କିଛି। ତାପରେ ମୁଁ ସେ ଫୋନ୍ପେ କର ବୋଇଲା। ତାପରେ ଫୋନ୍ପେ କର ବୋଇଲା, ତାପରେ ଫୋନ୍ପେ କରିଦେଲି। ତାପରେ ଫୋନ୍ପେ କଲା ପରେ ମୋର ସେ ଫୋନ୍କେ ଧରିକି ସେ ଜବରଦସ୍ତି ଲୁଟିକି ପଲାଲା।
ତାଙ୍କୁ ଏଇ ମହାରାଜା ସାଗର ପାଖରେ ଜଣେ ଏକ୍ୟୁଜ୍ ମୁକୁନ୍ଦ ବାଗ ତାଠାରୁ ଅଟକେଇକି ତାଠାରୁ ଫୋନ୍ପେରେ 700 ଟଙ୍କା ଆଉ ମୋବାଇଲ ଫୋନ୍ ଲୁଟି ନେଲେ। ତାକୁ ସେ ପ୍ରଥମେ ପୋଲିସର ପରିଚୟ ଦେଲେ, ସେ ଗାଡ଼ି ଚେକ୍ ହେଉଛି ବୋଲିକି ଡାକି ନେଲେ, ତାକୁ ଛୁରୀ ଦେଖେଇକି ତାଠାରୁ ସେ ପଇସାଟା ଆଉ ମୋବାଇଲ ଲୁଟ୍ କରି ନେଲେ। ସେ ଟିଟିଲାଗଡ଼ ପୋଲିସ ପୁଣି କେସ୍କୁ ତଦନ୍ତ କରିକି ସେ ବିଭିନ୍ନ ପ୍ରକାର ସେ ଯେଉଁ ଆମର ଫଟୋ ଦେଖେଇକି ସେ ଯେଉଁ ଏକ୍ୟୁଜ୍କୁ ଧରିବାରେ ସକ୍ଷମ ହେଲେ। ସିସିଟିଭିର ଭେରିଫିକେସନ୍ ହେଲା, ତାପରେ ଏକ୍ୟୁଜ୍କୁ ଧରିବାରେ ସକ୍ଷମ ହେଲେ।